ହାତୀ ଆକ୍ରମଣରେ ଭାଙ୍ଗିଲା ବନ ବିଭାଗର ଗାଡ଼ି, ଅଳ୍ପକେ ବର୍ତ୍ତିଗଲେ କର୍ମଚାରୀ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ବନାଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ଗତକାଲି ରାତିରେ ଏକ ହାତୀ ଆକ୍ରମଣରେ ବନ ବିଭାଗର ପାଟ୍ରୋଲିଂ ଗାଡ଼ିର ସାମ୍ନା ଭାଗଟି ଭାଙ୍ଗିଥିବା ବେଳେ ବନ କର୍ମଚାରୀ ଅଳ୍ପକରେ ବର୍ତ୍ତି ଯାଇଛନ୍ତି। ହାତୀ ସୁରକ୍ଷା ନେଇ ପାଟ୍ରୋଲିଂ ଚାଲିଥିବା ବେଳେ ଟାଙ୍ଗୀ ବନାଞ୍ଚଳ ଶଗଡ଼ଭଗା ପଞ୍ଚାୟତ ଅନ୍ତର୍ଗତ ବେତରଜଙ୍ଗଠାରେ ଥିବା ଏକ କାକୁଡ଼ି କ୍ଷେତରେ ହାତୀ ପଶି ଫସଲ ନଷ୍ଟ କରିଥିଲେ। ଖବର ପାଇ ବନ ବିଭାଗର ଏକ 4 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବନ ବିଭାଗର କର୍ମଚାରୀମାନେ ହାତୀଟିକୁ କ୍ଷେତରୁ ଘୋଡ଼ାଇବା ନିମନ୍ତେ ପ୍ରୟାସ ଆରମ୍ଭ କରୁଥିବା ବେଳେ ହଠାତ୍ ହାତୀଟି ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ତେବେ ବନ କର୍ମଚାରୀମାନେ ଏହି ଆକ୍ରମଣରୁ ବର୍ତ୍ତି ଯାଇଥିଲେ ମଧ୍ୟ ହାତୀଟି ବନ ବିଭାଗ ଦ୍ୱାରା ବ୍ୟବହୃତ ଗାଡ଼ିର ସାମ୍ନା ଭାଗକୁ ଭାଙ୍ଗିଦେଇ ଜଙ୍ଗଲକୁ ପଳାଇଥିଲେ। ଘଟଣାସ୍ଥଳରେ ଗାଡ଼ିଟି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାଥୀ କର୍ମଚାରୀଙ୍କୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରି ନେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।